ଦର୍ଶକ ବନ୍ଧୁ, ନବବର୍ଷ ଅର୍ଥାତ୍ 2023 ମସିହାର ପ୍ରାରମ୍ଭରୁ ଭାରତ ଏକ ରେକର୍ଡ କରିଛି। ରେକର୍ଡ ଅର୍ଥ ଲଗାତାର ରୁଷରୁ ଏତେ ମାତ୍ରାରେ ଭାରତ ତେଲ ଆମଦାନୀ କରୁଛି, ଯାହା ଏଥି ପୂର୍ବରୁ ଭାରତ ଅନ୍ୟ ଯେଉଁ ଦେଶମାନଙ୍କ ଠାରୁ ତେଲ ଆଣୁଥିଲା ତାର ବ୍ୟବଧାନ ଆଉ ସମ୍ପ୍ରତି ରୁଷରୁ ଯେଉଁ ତେଲ ଆଣୁଛି ତାରି ବ୍ୟବଧାନ ଯଥେଷ୍ଟ ଫରକ ରହିଛି ବା ଏହି ବ୍ୟବଧାନ ଅତି ଉଚ୍ଚ ଏବଂ ନ୍ୟୁନତମ ବ୍ୟବଧାନ ବୋଲି ଜଣାପଡ଼ିଛି। ଏପରିକି ଆମେରିକା ଭାରତର ତେଲ ଆମଦାନୀକୁ ଯଦି ଦେଖିବା, ତାହେଲେ 58% କମିଯାଇଛି ଆମେରିକା ଠାରୁ ଭାରତ ତେଲ ଆଣିବା। ତେବେ ଏଠି ଏକ ପ୍ରଶ୍ନ ଉଠୁଛି କି ରୁଷ ଲଗାତାର ଭାରତକୁ ହିଁ କାହିଁକି ତେଲ ଯୋଗାଉଛି ବା ଭାରତ ରୁଷ ଠାରୁ ଲଗାତାର ତେଲ ଆମଦାନୀ କରି ରୁଷକୁ କେଉଁ ଫାଇଦା ଯୋଗାଇ ଚାଲିଛି? ଯଦି ଏ ଉଭୟ ପ୍ରସଙ୍ଗକୁ ଦେଖିବା, ଆପଣମାନେ ସିଧାସଳଖ କହିବେ କି ସମ୍ପ୍ରତି ରୁଷ ୟୁକ୍ରେନର ସଂଘର୍ଷ ଚାଲିଛି, ରୁଷର ଅର୍ଥନୀତି ସଜଡ଼ା ଯିବା ଦରକାର ବା ରୁଷର ଅର୍ଥନୀତି ଭାରତ ପାଇଁ ଏକ ରକମ ସଜାଡ଼ି ହୋଇଛି, ଯାହାକୁ ପଶ୍ଚିମ ରାଷ୍ଟ୍ରମାନେ ସହଜରେ ହଜମ କରିପାରୁନାହାନ୍ତି। ଏଥିପାଇଁ ପ୍ରାଇସ୍ କ୍ୟାପ୍ ଭଳି ଏକ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା ଏବଂ ତା ସତ୍ତ୍ୱେ ମଧ୍ୟ ଭାରତ ଲଗାତାର ତେଲ ଆମଦାନୀ ଜାରି ରଖିଛି ଏବଂ ରୁଷ ଭାରତକୁ ତେଲ ଯୋଗାଇ ଚାଲିଛି। ରୁଷର ଫାଇଦା ହେଲା ଏହାର ଅର୍ଥନୀତିକୁ ସ୍ଥିର ରଖିବା। ଭାରତର ଫାଇଦା ହେଲା ଭାରତର ବ୍ୟାପକ ଆବଶ୍ୟକତା ରହିଛି ବର୍ତ୍ତମାନ ପରିସ୍ଥିତିରେ ତେଲ ଆମଦାନୀ କରିବାର, ଯେହେତୁ ରୁଷରୁ ଏକ ଶସ୍ତା ଦାମରେ ଭାରତ ତେଲ ଆଣିବାରେ ସକ୍ଷମ ହେଉଛି। କିନ୍ତୁ ଏହା ପଛରେ ଯଦି ଅନ୍ୟତମ ପ୍ରଶ୍ନକୁ ସଂଯୁକ୍ତ କରାଯାଏ, ଅର୍ଥାତ୍ ଏମିତି କୁହାଯାଉ, ଚୀନ ବି ତ ରୁଷ ସହ ସମ୍ପର୍କରେ ରହିଛି, ପ୍ରଗାଢ଼ ବନ୍ଧୁତା ମଧ୍ୟ ରହିଛି। ଚୀନର ଭାରତଠାରୁ ବେଶୀ ଆବଶ୍ୟକତା ରହିଛି ତେଲ ପ୍ରତି। ତେବେ ଚୀନକୁ ରୁଷ ଲଗାତାର ତେଲ ନ ଦେବାରେ ବା ଚୀନ ଲଗାତାର ରୁଷରୁ ତେଲ ନ ଆଣିବା ପଛରେ କ'ଣ କାରଣ ରହିଛି? ଭାରତଠାରୁ ବେଶୀ ଆବଶ୍ୟକତା ରଖିଥିବା ଦେଶ ଏବଂ ତେଲ ରପ୍ତାନୀ କରୁଥିବା ଦେଶ ସହ ଉଭୟ ମାତ୍ରାରେ ସମ୍ପର୍କିତ ଏକ ଦେଶ ଭାରତ ଅପେକ୍ଷା କମ୍ ତେଲ ରୁଷ ଠାରୁ ଆମଦାନୀ କରୁଛି କାହିଁକି? ଏ ପ୍ରସଙ୍ଗରେ ଯଦି ଆମେ ଚିନ୍ତା କରିବା, ତାହେଲେ ଏହା ପଛରେ ଯେଉଁ କାରଣଗୁଡ଼ିକ ରହିଛି, ଏଗୁଡ଼ିକୁ ଆମକୁ ନିଶ୍ଚିତ ମାତ୍ରାରେ ଜାଣିବା ଦରକାର ଏବଂ ଆଜିର ପ୍ରସଙ୍ଗ ସମ୍ଭବତଃ ଏହି ଉପରେ ହିଁ ଆମେ କଥା ହେବା। ପ୍ରଥମ କାରଣ ଯେଉଁଭଳି ଭାବରେ ଚିନ୍ତା କରାଯାଇଛି ଏ ନେଇ କି ରୁଷରୁ ଯଦି ତେଲ ଆସେ, ତାହେଲେ ଭାରତରେ ପହଞ୍ଚିବା ପାଇଁ ପାଖାପାଖି 33ରୁ 35 ଦିନ ଲାଗିଥାଏ। ରୁଷରୁ ଯଦି ଚୀନକୁ ତେଲ ଆସିବ, ତାହେଲେ ପାଖାପାଖି 43ରୁ 45 ଦିନ ଲାଗିଥାଏ, ଅର୍ଥାତ୍ ଅନେକ ଦିନ ଲାଗିଯାଏ, ଯାହାକି ଯେତେ ଅଧିକ ଦିନ ସେତେ କମ୍ ଖର୍ଚ୍ଚ। କିନ୍ତୁ ଘଟଣା ଏହା ନୁହଁ। ଘଟଣା ହେଲା କି ଚୀନ ଏବଂ ରୁଷର ଯଦି ଆମେ ଭୌଗୋଳିକ ମ୍ୟାପ୍ରେ ଏହାର ଭୌଗୋଳିକ ଅବସ୍ଥିତି ଦେଖିବା, ତାହେଲେ ଅନେକ ଲୋକ ପ୍ରଶ୍ନ କରିବେ, ଏହା ତ ପାଖାପାଖି ଜଣାପଡ଼ୁଛି, ତେଣୁ ସିଧାସଳଖ ଚୀନରେ ପହଞ୍ଚି ଯିବାର ଆବଶ୍ୟକତା ରହିଛି। କିନ୍ତୁ ଏହା ସମ୍ଭବ ଏଥିପାଇଁ ନୁହଁ କି ପଶ୍ଚିମ ପଟରୁ, ଅର୍ଥାତ୍ ରୁଷର ପଶ୍ଚିମ ପଟରୁ ହିଁ ତୈଳ ଉତ୍ପାଦିତ ହୋଇଥାଏ ଏବଂ ଏହା କ୍ରମାଗତ ଭାବରେ ବିଭିନ୍ନ ବାଟ ଦେଇ ଭାରତକୁ ପହଞ୍ଚିଥାଏ। ଏବଂ ଯଦି ଏହି ବାଟଗୁଡ଼ିକ ଆମେ ନିଶ୍ଚିତ ମାତ୍ରାରେ ଦେଖିବା, ତାହେଲେ ପ୍ରଥମେ ଏହା ରୁଷର ମର୍ମାନ୍ସ୍କରୁ ବାହାରେ, ତାପରେ ଆର୍କଟିକ୍ ସମୁଦ୍ର, ଏହାପରେ ଆଟଲାଣ୍ଟିକ୍ ସମୁଦ୍ର ଦେଇ ଜିବ୍ରାଲ୍ଟର ଷ୍ଟ୍ରେଟ୍କୁ ଏହା ସଂଯୋଗୀକରଣ କରିଥାଏ ଏବଂ ଏହି ଜାହାଜଟି ଏହାପରେ ମେଡିଟେରିଆନ୍ ସମୁଦ୍ରକୁ ଦେଇ ସୁଏଜ୍ କେନାଲରେ ପ୍ରବେଶ କରିଥାଏ। ତାପରେ ଲାଲ ସମୁଦ୍ର ବା ରେଡ୍ ସି ଦେଇ ସିଧାସଳଖ ବାବେ ମଣ୍ଡଳକୁ ଟଚ୍ କରିଥାଏ ବା ସଂଯୁକ୍ତିକରଣ ହୋଇଥାଏ। ଏହାପରେ ଇଣ୍ଡିଆନ୍ ଓସେନ୍କୁ ଆସେ ଏବଂ ତାଠାରୁ ଆମର କୋଚିନ୍ ବେସ୍କୁ ପହଞ୍ଚିଥାଏ। ଏଥିପାଇଁ ରୁଷର ଏକ ଜାହାଜ ବା ଟ୍ୟାଙ୍କର ତେଲ ଧରି ଆସିଲେ ତାକୁ ପ୍ରାୟ 35 ଦିନ ସମୟ ଲାଗିଥାଏ। ଏବଂ ଏଠାରୁ ଚୀନ ଯିବାକୁ ହେଲେ ଯେଉଁ ମଲାକା ଷ୍ଟ୍ରେଟ୍ ଅଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ, ଏହା ବାଟ ଦେଇ କିଞ୍ଜାଉଠାରେ ପହଞ୍ଚିଥାଏ ଏହି ଟ୍ୟାଙ୍କରଟି। ତେଣୁ ଆଉ 10 ଦିନ ହାତରେ, ଅର୍ଥାତ୍ 45 ଦିନ ଲାଗିଥାଏ। ତେଣୁ ସମୟର ବ୍ୟବଧାନ ପାଇଁ ଭାରତକୁ ସହଜରେ ରୁଷ ତେଲ ପଠାଇବାର ଏକ କାରଣ ମଧ୍ୟ ରହିଛି। ଦ୍ୱିତୀୟରେ, ଯଦି ଆମେ କେବଳ ଗ୍ୟାସ୍ କଥା କହିବା, ତାହେଲେ ରୁଷ ଅତି ସହଜରେ ଚୀନକୁ ପାୱାର ଅଫ୍ ସାଇବେରିଆ ଜରିଆରେ ଗ୍ୟାସ୍ ପହଞ୍ଚାଇଥାଏ, କିନ୍ତୁ ତେଲ ପହଞ୍ଚାଇବାରେ ଏହାକୁ ଅନେକ ଦିନ ସମୟ ଲାଗିଥାଏ। ଦ୍ୱିତୀୟ ପ୍ରସଙ୍ଗ ଏହା କି ଚୀନରେ କୌଣସି ପ୍ରକାରର ରୁଷୀ କମ୍ପାନୀ ନାହାନ୍ତି, ଯାହା ପାଇଁ ରୁଷ ଅତି ଆଗ୍ରହ ସହକାରେ ତେଲ କାରବାର କରିବ। କାରଣ ଭାରତରେ ଏବେ ଯେମିତି ଜଣାପଡ଼ିଛି କି ଭାରତରେ ରୁଷର ଏକ କମ୍ପାନୀ, ଯାହାକୁ ରୋଜନେଫ୍ଟ ବୋଲି କୁହାଯାଉଛି ଏବଂ ଏଥିରେ ଏକ ନାଇରା ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ନାମକ ଏକ କମ୍ପାନୀ ସହ ଏହି କମ୍ପାନୀର ସେୟାର ରହିଛି ବା ହିସ୍ସେଦାରୀ ରହିଛି, ଯାହାକି 49.13 ଶତକଡ଼ାର ଅଂଶ ରହିଛି ବା ପାର୍ଟନରସିପ୍ ରହିଛି। ଅର୍ଥାତ୍ ଭାରତରେ ଏକ ରୁଷୀ କମ୍ପାନୀ ମଧ୍ୟ କାର୍ଯ୍ୟ ଆରମ୍ଭ କରିଦେଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏବେ ଯେତିକି ତେଲ ସିଧାସଳଖ ରୁଷରୁ ଯେତେ ଶୀଘ୍ର ଭାରତରେ ପହଞ୍ଚିବ, ଏହା ସେତେ ଶୀଘ୍ର ବିଶୋଧନ ହେବାର ପ୍ରକ୍ରିୟା ମଧ୍ୟ ଜାରି ରହିବ ଏହି କମ୍ପାନୀ ଦ୍ୱାରା। ଅର୍ଥାତ୍ 1.67 ମିଲିୟନ ଟନ୍ର ରିଫାଇନ୍ ହେବାର କ୍ୟାପାସିଟି ରଖିଛି ଏହି ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍। ଏବଂ ଆପଣ ଯେମିତି ରିଲାଏନ୍ସ ରିଫାଇନାରୀ କଥା ଯଦି କହିବେ, ଯାହାକି ଜାମନଗରରେ ଦେଖିବାକୁ ମିଳିଥାଏ, ଏହା ତ ପ୍ରତିଦିନ 12,40,000 ତେଲକୁ ରିଫାଇନ୍ କରିବାର କ୍ୟାପାସିଟି ରଖିଛି। ତେଣୁ ଲଗାତାର ଭାବରେ ରୁଷ ଏବେ ଭାରତକୁ ତେଲ ରପ୍ତାନି କରିବା ଆରମ୍ଭ କରିଦେଇଛି। ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆଲୋଚନା କରିବା, ତାହେଲେ ଏବେ ସିଧାସଳଖ ଏକ ଅଦୃଶ୍ୟ ଶକ୍ତି ବିଷୟରେ ଆଲୋଚନା କରିବା, ତାହା ହେଉଛି ଆମେରିକା। ଆପଣ ପଚାରିବେ ଯେ ରୁଷ ଏବଂ ଭାରତର ତେଲ ଆମଦାନୀ ରପ୍ତାନି ଯେଉଁ ଘଟଣା ରହିଛି, ଏଥିରେ ଆମେରିକାର ଭୂମିକା କ'ଣ ରହିଛି? କାରଣ ସବୁଠୁ ବଡ଼ କଥା ହେଲା, ଆମେରିକାରେ ପ୍ରାୟ 3.2 ଟ୍ରିଲିୟନ ଡଲାରର ନିବେଶ କରିଛି ଚୀନ ଏବଂ ଟ୍ରେଜେରୀ ବଣ୍ଡ ଯଦି ଆମେ କହିବା, ତାହେଲେ ପାଖାପାଖି ଏହା 1 ଟ୍ରିଲିୟନ ଡଲାରର ହେବ, ଯାହାକି ଚୀନର ଉଧାର ରହିଛି ଆମେରିକା ଉପରେ। ଏବଂ ଯଦି ଚୀନ ଲଗାତାର ରୁଷରୁ ତେଲ ଆଣେ ଏବଂ କୌଣସି ବାଟରେ ଯଦି ଆମେରିକା ପ୍ରତିବନ୍ଧକ ଲଗାଇଦିଏ, ଏତିକି ଟଙ୍କା ସିଧାସଳଖ ବୁଡ଼ିଯିବାର ସମ୍ଭାବନା ରହିଛି ଚୀନର। ତେଣୁ ଏକ ବୃହତ୍ ଅର୍ଥନୀତି, ଯାହାକି ବିଶ୍ୱର ଦ୍ୱିତୀୟ ଅର୍ଥନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ, ଚୀନ ଏକ ବିରାଟ କ୍ଷତିକୁ ସହିବ ଯଦି ରୁଷ ସହ ବ୍ୟାପକ କାରବାର ଚୀନ ଆରମ୍ଭ କରିଦେବ। ଏହି ଭୟରେ ଚୀନ ରୁଷରୁ ଅତ୍ୟଧିକ ତେଲ ଆଣିବା କେତେବେଳେ ମଧ୍ୟ ଚିନ୍ତା କରେ ନାହିଁ, କାରଣ ଅତ୍ୟଧିକ ଧନୀ ପାଇଁ ହିଁ ହରାଇବାର ଡରଟା ସବୁବେଳେ ଅଧିକା ଥାଏ। ତେଣୁ ଆମେରିକାର ତ ଏହି ପ୍ରକୃତି ରହିଛି, ଯେତେବେଳେ ପ୍ରତିବନ୍ଧକ ଲଗାଇବ, ସେଇ ଦେଶର ସମସ୍ତ ଟଙ୍କାକୁ ଜବତ କରିଦିଏ। ଆଉ ଯଦି ଏତେ ଟଙ୍କା ଜବତ ହେଇଗଲା, ତାହେଲେ ଚୀନ ଅତ୍ୟନ୍ତ କ୍ଷତିର ସମ୍ମୁଖୀନ ହେବ, ଯାହାକି ସମ୍ଭବତଃ ଆଗାମୀ ଦିନରେ ଚୀନକୁ ମଧ୍ୟ ଭରଣା କରିବା ପାଇଁ ସମୟ ଲାଗିଯିବ। ତେଣୁ ଏଭଳି ଏକ ଟଙ୍କାର ଚେନ୍କୁ ବ୍ୟାଘାତ କରିବା ପାଇଁ ଚୀନ ଚାହୁଁନାହିଁ। ତେଣୁ ଲଗାତାର ଭାବରେ ରୁଷରୁ ତେଲ ଆମଦାନୀ ମଧ୍ୟ କରିପାରୁନାହିଁ, ଯଦିଓ ଭାରତଠାରୁ ତାର ଆବଶ୍ୟକତା ବେଶୀ ଅଛି। ଯଦି ପରବର୍ତ୍ତୀ କାରଣକୁ ଆମେ ଚିନ୍ତା କରିବା, ତାହେଲେ ରୁଷର ପସନ୍ଦ ସବୁବେଳେ ଭାରତ ରହିଆସିଛି। ଏହାର ଆଉ ଏକ କାରଣ ହେଲା ରୁଷ ୟୁକ୍ରେନ୍ ଯୁଦ୍ଧ। କିନ୍ତୁ ଯୁଦ୍ଧ ପୂର୍ବରୁ ଯେଉଁଭଳି ଭାବରେ ଧୀରେ ଧୀରେ ୟୁକ୍ରେନ୍ ଉପରେ ରୁଷର ବୟାନବାଜି ଚାଲିଥିଲା, ଆମେରିକା ମଧ୍ୟ ଏଥିରେ ହସ୍ତକ୍ଷେପ କରିବା ଆରମ୍ଭ କରିଥିଲା। ଚୀନ ଦେଖିଲା ଯେ ଏବେ ଆମେରିକାର ସବୁ ଫୋକସ୍ ରହିଛି ରୁଷର କାର୍ଯ୍ୟକଳାପ ଉପରେ। ଏହାକୁ ଏକ ମୌକା ଭାବି ଚୀନ ପହଞ୍ଚିଥିଲା ସାଉଦି ଆରବରେ ଏବଂ ସାଉଦି ଆରବରେ ଯେଉଁଭଳି ଭାବରେ ଜିନପିଙ୍ଗକୁ ଭବ୍ୟ ସ୍ୱାଗତ କରାଗଲା, ତାହା ସୋସିଆଲ ମିଡ଼ିଆ ଦେଖିଲେ ଆପଣ ଜାଣିପାରିବେ। ଏବଂ ଏଇଠାରେ ହିଁ ଏକ ତେଲ କିଣାବିକାର ନିଷ୍ପତ୍ତି କରିଥିଲା ଚୀନ। ତେଣୁ ଯେତେ ବନ୍ଧୁ ହେଲେ ମଧ୍ୟ ରୁଷ କୌଣସି ନା କୌଣସି ବାଟରେ ଚାହିଁଥିବ ଯେ ରୁଷରୁ ତେଲ ନ ଆଣି ଚୀନ ଏବେ ସାଉଦି ଆରବ ସହ ଏକ ଡିଲ୍ କରିଛି, ଯାହା ଚୀନର ଅର୍ଥନୀତି ଏବଂ ଚୀନର ରଣନୀତି ଉଭୟ ପାଇଁ ଏକ ବିପକ୍ଷ ବାତାବରଣ। ଏଇଥିପାଇଁ ଯେହେତୁ ଭାରତ ସମସ୍ତଙ୍କୁ ନଜରଅନ୍ଦାଜ କରି ରୁଷରୁ ଲଗାତାର ତେଲ ଆମଦାନୀ କରୁଛି, ତେଣୁ ଭାରତ ହିଁ ପ୍ରଥମ ପସନ୍ଦ ହୋଇ ରହିଛି ରୁଷର। ଏବଂ ସର୍ବଶେଷ ଘଟଣା ଯଦି ଆମେ ଦେଖିବା, ତାହେଲେ ଏଠି ଆମେ ଜାଣିବା ଭାରତର ନିଜସ୍ୱ ରଣନୀତି କ'ଣ। ଲଗାତାର ଯଦି ବିଗତ 10 ବର୍ଷର ରଣନୀତିକୁ ଦେଖିବେ, ତାହେଲେ ଭାରତ ଉଭୟ ରୁଷ ଏବଂ ଆମେରିକା ସହ ଏକ ସମତୁଲ ବ୍ୟବଧାନକୁ ମେଣ୍ଟେନ୍ କରି ଆସିଛି ବା ସମତୁଲ ବ୍ୟବଧାନରେ ହିଁ ଗତି କରି ଆସିଛି। ଆବଶ୍ୟକ ସ୍ଥଳେ ଆମେରିକା, ଆବଶ୍ୟକ ସ୍ଥଳେ ରୁଷ, ଉଭୟ ଦେଶ ଶତ୍ରୁ ହେଲେ ମଧ୍ୟ ଭାରତ ଦୁଇ ହାତ ପ୍ରସାରିତ କରି ଦୁଇଟି ମହାଶକ୍ତିକୁ ଧରି ନିଜସ୍ୱ ରଣନୀତିକୁ ପ୍ରସ୍ତୁତ କରିବାରେ ବେଶ ମାହିର ହୋଇପାରିଛି। ଯଦି ଆମେ ସମ୍ପ୍ରତି ବର୍ତ୍ତମାନ ବିମାନ କିଣାବିକାର ଘଟଣାକୁ ଦେଖିବା, ତାହେଲେ ଏଥିରେ ଆମେରିକା ଏବଂ ୟୁକେ ଭାରତକୁ ସମର୍ଥନ କରୁଛନ୍ତି। ଅନ୍ୟପଟରେ ତେଲ ଆଣି ରୁଷକୁ ମଧ୍ୟ ଭାରତର ସମର୍ଥନ ଜାରି ରହିଛି ଏବଂ ରୁଷ ଜାଣିଛି ଯେ ଆଗାମୀ ଦିନରେ ଯଦି ଯୁଦ୍ଧ ସରି ବି ଯାଏ ବା ସଂଘର୍ଷ ସରି ବି ଯାଏ ୟୁକ୍ରେନ୍ ସହ, ତାହେଲେ ମଧ୍ୟ ଭାରତର ଏକ ବଡ଼ ବଜାର ରହିଛି, ତାହା ହେଉଛି ଅସ୍ତ୍ର ବଜାର। ଏବଂ ଫାଇଟର ଜେଟ୍ଠୁ ଆରମ୍ଭ କରି ଯଦି ଆମେ S-400 ପର୍ଯ୍ୟନ୍ତ ଧରିବା ବା ତାଠାରୁ ଅତ୍ୟାଧୁନିକ ଟେକ୍ନୋଲୋଜି ସମ୍ପନ୍ନ ଏୟାରକ୍ରାଫ୍ଟକୁ ଧରିବା, ତାହେଲେ ଏଥି ନିମନ୍ତେ ରୁଷ ଏବଂ ଭାରତର କଥାବାର୍ତ୍ତା ଆଗକୁ ଜାରି ରହିପାରିବ।
ଯାହା ଚୀନ ଦ୍ୱାରା ସମ୍ଭବ ନୁହଁ ରୁଷ ସହ। ତେଣୁ ଭାରତର ଏକ ବଡ଼ ବଜାର ପ୍ରତି ମଧ୍ୟ ରୁଷର ଏକ ଆକର୍ଷଣ ରହିଛି, ଯେଉଁ ଆକର୍ଷଣ ଆମେରିକା ଏବଂ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ରହିଛି। ରାଫେଲକୁ ଡିଲ୍ କରି ଫ୍ରାନ୍ସ ସହ ଭାରତର ବନ୍ଧୁତ୍ୱ ବଢ଼ିଛି। ଏବେ ଏରୋସୋ 2023 ପରେ ପରେ ଆମେରିକା ମଧ୍ୟ ନିଜର କିଛି ଫାଇଟର ଜେଟ୍କୁ ଭାରତକୁ ବିକ୍ରି କରିବା ପାଇଁ ଚାହୁଁଛି। ଆଗକୁ ଚାଲି ଭାରତ ଏବଂ ଆମେରିକାର ଏକ ନିର୍ଦ୍ଦିଷ୍ଟ କୂଟନୀତି ମଧ୍ୟ ବିଭିନ୍ନ ସମସ୍ୟା ଦେଇ ଏକ ନିର୍ଦ୍ଦିଷ୍ଟ ପଥରେ ଆଗେଇବା ପାଇଁ ଯୋଜନା ପ୍ରସ୍ତୁତ କରୁଛି ଆମେରିକା। ଏବଂ ସବୁଠୁ ବଡ଼ କଥା ହେଲା, ଆମେରିକା ଭାରତ ଏବଂ ରୁଷର ସମ୍ପର୍କରୁ ଭାରତକୁ ବିଚ୍ୟୁତ କରିବା ପାଇଁ ଏକ ସ୍ୱତନ୍ତ୍ର ରଣନୀତି କରିଛି, ଯାହା ସଫଳ ହେବ କି ନାହିଁ ତାହା ତ ଅଲଗା କଥା, କିନ୍ତୁ ଏପର୍ଯ୍ୟନ୍ତ ଏହା କରିବା ପାଇଁ ଭାରତ ସହ ଆମେରିକାର ମଧ୍ୟ ଏକ ସଂଯୋଗ ରହିଛି ବା ଭାରତକୁ ନିଜସ୍ୱ ଏକ ଦୃଷ୍ଟିକୋଣର ବନ୍ଧୁ ହିସାବରେ ଆଗେଇ ନେବା ପାଇଁ ଭାରତ ସହ ଆମେରିକାର ସମ୍ବନ୍ଧ ଲଗାତାର ବଢ଼ିବା ଦେଖାଦେଇଛି। ତେଣୁ ଏସବୁ ଘଟଣାକୁ ଯଦି ଦେଖାଯାଏ, ତାହେଲେ ଭାରତ ଲଗାତାର ତେଲ ଆମଦାନୀ କରିବା ସତ୍ତ୍ୱେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଯେମିତି ବିଷୋଦ୍ଗାର କରିବା କଥା, ଅବଶ୍ୟ ଅଳ୍ପେ ବହୁତେ କୌଣସି ନା କୌଣସି ବାଟରେ ୟୁରୋପିଆନ୍ ରାଷ୍ଟ୍ରମାନେ ଏହାକୁ ବିରୋଧ କରୁଛନ୍ତି, କିନ୍ତୁ ଖୋଲା ମଞ୍ଚରେ ଯେଉଁ ଦମ୍ ଭରି ବିରୋଧ କରିବାର ଦେଖାଯାଇଥାଏ ବିଭିନ୍ନ ପ୍ରସଙ୍ଗ ଉପରେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର, ଏଯାବତ୍ ତାହା ଦେଖାଯାଇ ନାହିଁ। ଏବଂ ଏଇଥିପାଇଁ ରୁଷ ଲଗାତାର ଭାରତ ସହ ସମ୍ପର୍କିତ ଏବଂ ଭାରତ ମଧ୍ୟ ଲଗାତାର ରୁଷରୁ ତେଲ ଆଣିବାରେ ସଫଳ ହୋଇପାରିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।